ବନ୍ଦର ଦ୍ବିତୀୟ ଦିନ ଆଜି ଏବଂ ବନ୍ଦ କୋଉଠି ନା କୋଉଠି ସଫଳ ହେଇଛି। ଓଡ଼ିଶାର କଥା ଯଦି ଦେଖିବା, କୋଉଠି କୋଉ ଜାଗାରେ ଆଂଶିକ ଭାବରେ ସଫଳ ହେଇଛି, କିନ୍ତୁ 48 ଘଣ୍ଟିଆ ବନ୍ଦ ପାଳନ ଯାହା କରାଯାଉଛି ନିଶ୍ଚିତ ଭାବରେ ସଫଳ ହେଇଛି ଏବଂ ବନ୍ଦ ପାଳନରେ ଜନଜୀବନ କିନ୍ତୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଇଛନ୍ତି। ଏବଂ ବିଭିନ୍ନ ସଂଗଠନ, ଟ୍ରେଡ୍ ୟୁନିୟନ ମାନେ ଯଦି କରିଥିଲେ, ଯାତ୍ରୀବାହୀ ଟ୍ରେନ୍କୁ ଅଟକେଇଛନ୍ତି, ବସ୍ ଗୁଡ଼ିକ ରାସ୍ତାକୁ ଓହ୍ଲେଇ ପାରିନି, ଶହ ଶହ ଟ୍ରକ୍ ମାନେ ସଡ଼କ ପଥରେ ଅଟକି ରହିଛନ୍ତି। ଜୀବନ ଯାତ୍ରା କହିପାରିବା ଗୋଟେ ପ୍ରକାର ଠପ୍ ହେଇଛି, ଯାତ୍ରୀ ହନ୍ତସନ୍ତ ହେଇଛନ୍ତି। ଏବଂ ବଡ଼ ପ୍ରଶ୍ନ ଯେ ପ୍ରକୃତରେ ଏ ସବୁକୁ ନେଇକି ସଫଳତା କେତେ ମିଳିପାରିବ? ଏବଂ ଶ୍ରୀଯୁକ୍ତ ବେଉରିଆ, ଏଇଟା ଉପରେ 48 ଘଣ୍ଟିଆ ବନ୍ଦ ଡାକରା ଦେଲେ, ମିନିମମ୍ ୱେଜ୍ ବା ଦରମା 18,000 ଟଙ୍କା, 3,000 ଟଙ୍କା ପେନସନ୍ ହେଇପାରିବ, ବିଭିନ୍ନ ପ୍ରକାର ଯେଉଁ ଦାବି ଥିଲା ବା ଯେଉଁ ପ୍ରତିଶ୍ରୁତି ଦେଇଥିଲେ କେନ୍ଦ୍ର ସରକାର ପୂରଣ କରିପାରିନାହାନ୍ତି। ନିଯୁକ୍ତିକୁ ନେଇକି ବେରୋଜଗାର ବଢ଼ି ଚାଲିଛି ଏବଂ ସାଧାରଣରେ ଯେଉଁଭଳିଆ ଜୀବନଯାତ୍ରା ଯେଉଁଭଳି ଭାବରେ ବ୍ୟାହତ ହେଉଛି, ଦରଦାମ ବୃଦ୍ଧି ସବୁକୁ ନେଇକି 10ଟା ଟ୍ରେଡ୍ ୟୁନିୟନ ସଂସ୍ଥା ଏବଂ ତାଙ୍କ ସହିତ ଯୋଗ ଦେଇଛନ୍ତି ଅନେକ ସଂଗଠନ ଏବଂ ରାଜନୈତିକ ଦଳ ବି। ତେଣୁ ଆପଣ ଭାବୁଛନ୍ତି ଯେଉଁ ପ୍ରକାର ଦାବି ନେଇ 48 ଘଣ୍ଟିଆ ବନ୍ଦ ପାଳନ କରାଗଲା, ଲୋକମାନେ ହଇରାଣ ହେଲେ, ତାର କିଛି ନିଷ୍କର୍ଷ ବାହାରିବ?
କିଛି ଦାବି, ଏ ଯେଉଁ ଦାବି ଯେଉଁ ଏଇଟା ଇରେଲେଭେଣ୍ଟ, ଗୋଟେ ବାଜେ ଦାବି ଗୋଟେ। ମୁଁ ଅନ୍ ପ୍ରିନ୍ସିପଲ୍ ବନ୍ଦର ଘୋର ବିରୋଧୀ, କାହିଁକିନା ବନ୍ଦ କେବଳ ହୁଏ ଲୋକଙ୍କୁ, ସାଧାରଣ ଲୋକଙ୍କୁ ହଇରାଣ ହରକତ କରିବା ପାଇଁ। ଆଉ ମୁଁ ଖାଲି ଏଇଟା କହୁନି, ବିଭିନ୍ନ ସମୟରେ ସୁପ୍ରିମକୋର୍ଟ କହିଛନ୍ତି, ବିଭିନ୍ନ କୋର୍ଟ କହିଛନ୍ତି ଯେ ଏ ବନ୍ଦଟା ନ ହେବା ଉଚିତ। କିନ୍ତୁ ଅନଫର୍ଚୁନେଟଲି ଆମ ଦେଶରେ ଏସବୁ ଚାଲିଛି, ବନ୍ଦର ଚାଲିଛି। ଏ ଯେଉଁ ଆପଣ ଯେଉଁ ଡିମାଣ୍ଡ କହୁଛନ୍ତି, ଏ ଡିମାଣ୍ଡର କୌଣସି ମୂଲ୍ୟ ନାହିଁ। ଆପଣ ଦେଖନ୍ତୁ, ଫର୍ ଏକ୍ଜାମ୍ପଲ୍ ଗୋଟେ କଥା ମୁଁ କହିବି, ଯେଉଁ ବ୍ୟାଙ୍କ ଯେଉଁ ସବୁ ଅଛି ତାକୁ ଯେଉଁ ମିଶ୍ରଣ କରାଯାଉଛି, ତାକୁ ଏମାନେ ବିରୋଧ କରୁଛନ୍ତି। ଆରେ ତମେ କିଏ ବିରୋଧ କରିବା ପାଇଁ? ବ୍ୟାଙ୍କର ମାଲିକ ହେଉଛନ୍ତି ସରକାର।
ସରକାର।
ସିଏ ତାଙ୍କର ଯେଉଁଟା ସୁଟ୍ କରିବ ସେଟା କରିବେ, ତମେ କ'ଣ ବିରୋଧ କରିବ? ଆପଣ କଂଗ୍ରେସର, ମୁଁ କାହିଁକି କଂଗ୍ରେସକୁ ସବୁବେଳେ ବ୍ଲେମ୍ କରେ ଦେଶର ସବୁ ଅବନତି ପାଇଁ, ଏ ଯେଉଁ ପ୍ରାଇଭେଟ, ସରି, ଯେଉଁ ହେଲା ନ୍ୟାସନାଲାଇଜେସନ୍ ଅଫ୍ ବ୍ୟାଙ୍କସ୍, ସେଟା ହେଉଛି biggest disservice to the country. ମୂଳରୁ କେବେ ବି ବ୍ୟାଙ୍କର ନ୍ୟାସନାଲାଇଜେସନ୍ ହେବା ଉଚିତ ନଥିଲା।
ନାଇଁ, ଆମେ ଦେଖିପାରୁଛୁ ଯେ ପ୍ରାଇଭେଟ ବ୍ୟାଙ୍କସ୍ ପ୍ରଫିଟ୍ ଉପରେ ପ୍ରଫିଟ୍ କରିପାରୁଛନ୍ତି, ସୁଚାରୁ ରୂପେ ତୁଲେଇ ପାରୁଛନ୍ତି, ତାଙ୍କର ଯେଉଁ ପ୍ରକାର କାର୍ଯ୍ୟଦକ୍ଷତା ଦେଖେଇ ପାରୁଛନ୍ତି, କିନ୍ତୁ ନ୍ୟାସନାଲାଇଜଡ ବ୍ୟାଙ୍କ ଗୁଡ଼ିକ ଆମେ କୋଉଠି ନା କୋଉଠି ପଛରେ ପଡ଼ିଯାଇଛନ୍ତି, ଏନପିଏ ଖାଲି ବଢୁଛି ଦେଶ ପାଇଁ।
ଆଉ ଆପଣ ଏମ୍ପ୍ଲୟମେଣ୍ଟ କଥା କହିଲେ, ରୋଜଗାର କଥା, ଆପଣ ରୋଜଗାର, ମୁଁ ଆପଣଙ୍କୁ କହୁଛି ଇଣ୍ଡିଆର ଯେଉଁ ରୋଜଗାର ପ୍ରୋବ୍ଲେମ୍, ସେଟା ଆପଣ ଛାଡ଼ି ଦିଅନ୍ତୁ ନରେନ୍ଦ୍ର ମୋଦି କି ସୋନିଆ ଗାନ୍ଧୀ କି ରାହୁଲ ଗାନ୍ଧୀ କି କିଏ କି ନବୀନ ପଟ୍ଟନାୟକ କିଏ, ଭଗବାନ ବି ଆସିଲେ ରକ୍ଷା କରିପାରିବେନି ଏଠି। କାହିଁକିନା ଯେଉଁ ସଂଖ୍ୟାରେ ହୁ ହୁ ହୋଇକି ଲୋକ ସଂଖ୍ୟା ବଢୁଛି, there is no control. କୌଣସି ପଲିଟିକାଲ ପାର୍ଟି, ବିଗେଷ୍ଟ ପ୍ରୋବ୍ଲେମ୍ ଆମ ଦେଶର ହେଉଛି ବର୍ତ୍ତମାନ ଲୋକ ସଂଖ୍ୟା ବଢ଼ିବା। ସେଠାରେ କେହି ସେ ବିଷୟରେ ଉଠଉନାହାନ୍ତି କଥା।
ଚେକ୍ କରିବା। କୋଉଠି ନା କୋଉଠି ନିର୍ବାଚନୀ ବର୍ଷ, ହଁ, ନିର୍ବାଚନୀ ବର୍ଷ, ତେଣୁ ଆପଣ ଯୋଉଟା କହୁଛନ୍ତି ବି ନିରାଟ ସତ କଥା।
କେତେ ଜବ୍ କୁଆଡ଼ୁ ଆସିବ?
ନିର୍ବାଚନୀ ବର୍ଷ ଏବଂ ନିର୍ବାଚନୀ ବର୍ଷରେ ସମସ୍ତେ ଏଇଠି କୋଉଠି ନା କୋଉଠି ନିଜ ରାଜନୈତିକ ରୋଟି ସେକିବାରେ ବି ବ୍ୟସ୍ତ ଏବଂ ସେଟା କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଏ ସବୁଥିରେ କୋଉଠି ନା କୋଉଠି ଜନସାଧାରଣ କେବଳ ହନ୍ତସନ୍ତ ହେବା ସାର ହେଉଛି କୁହାଯାଇପାରିବ। ଏବଂ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ଆମ ସହିତ ଯୋଗ ଦେଲେ ଏବଂ ସବୁ ପ୍ରସଙ୍ଗରେ ଆପଣଙ୍କର ମୂଲ୍ୟବାନ ମତାମତ ମଧ୍ୟ ଦେଲେ।